ଭାରତ ଏବଂ ପାକିସ୍ତାନ ମଧ୍ୟରେ କେତେବେଳେ ବି ଯୁଦ୍ଧ ହୋଇପାରେ। ପେହଲଗାମ ଉପରେ ଯେଉଁ ଆତଙ୍କବାଦୀମାନେ ଯେଉଁ ହୃଦୟ ବିଦାରକ ଘଟଣାଟି ଘଟାଇଦେଲେ, ତାହା ଏପର୍ଯ୍ୟନ୍ତ ଆମ ଦେଶ ଭାରତ ପାକିସ୍ତାନ ଉପରେ ସେଭଳି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନେଇପାରିନାହିଁ। ଜଣାପଡ଼ୁଛି କିଛି ନା କିଛି ଦିନ ଭିତରେ ଭାରତ ଗୋଟିଏ ବଡ଼ ପଦକ୍ଷେପ ନେଇପାରେ। ସରକାରଙ୍କ ସହିତ ବର୍ତ୍ତମାନ ବିରୋଧୀ ଦଳଗୁଡ଼ିକ ମଧ୍ୟ ବର୍ତ୍ତମାନ ଏକଜୁଟ ଦେଖାଦେଉଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗତକାଲି ଆହତମାନଙ୍କୁ ଯାଇକି ଶ୍ରୀନଗରରେ ଭେଟିଛନ୍ତି ଏବଂ ସେଠି ସିଏ ସବୁ ପ୍ରକାର କିପରି ପରିସ୍ଥିତି ଜମ୍ମୁ କାଶ୍ମୀରରେ ବର୍ତ୍ତମାନ ଅଛି ତା ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଲେଫ୍ଟନାଣ୍ଟ ଜେନେରାଲଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଶ୍ରୀନଗରରୁ ଫେରିବା ପରେ ଦିଲ୍ଲୀରେ କାଲି ଗୋଟିଏ ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ ସିଏ ବୁଝିଛନ୍ତି ଯେ ଏ ମାନବ ସମାଜ ଉପରେ ଯେଉଁ ବଡ଼ ଅପରାଧ ଘଟାଯାଇଛି ଏବଂ ପାକିସ୍ତାନ ଚାହୁଁଛି ଭାରତକୁ ବର୍ତ୍ତମାନ ଖଣ୍ଡ ଖଣ୍ଡ କରିବା ପାଇଁ, ସେ ତାର ଗୁରୁତ୍ୱ ବୁଝୁଛନ୍ତି। ସେଇଥିପାଇଁ ରାହୁଲ ଗାନ୍ଧୀ ବର୍ତ୍ତମାନ ନା ଗଣମାଧ୍ୟମରେ ନା ସରକାରକୁ କିଛି ସମାଲୋଚନା କରୁନାହାନ୍ତି। ଆପଣ ଦେଖନ୍ତୁ, ସେ ଗତକାଲି ଶ୍ରୀନଗର ଯାଇଥିଲେ, କିନ୍ତୁ 2 ମିନିଟ୍ କେବଳ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ଦେଲେ ଏବଂ ସରକାରଙ୍କ ସହିତ ସେମାନେ ସମସ୍ତେ ଅଛନ୍ତି ବୋଲି ତାହା ମଧ୍ୟ ଜଣାଇଲେ। କିନ୍ତୁ ସରକାରକୁ ସେ ଆଲୋଚନା କରୁନାହାନ୍ତି, ସରକାରଙ୍କୁ ସେ ପ୍ରଶ୍ନ ଘେରରେ ଛିଡ଼ା କରୁନାହାନ୍ତି। ଏ ହେଉଛି ଗୋଟିଏ ବିରୋଧୀ ଦଳ ନେତାର କର୍ତ୍ତବ୍ୟ। ଏବଂ ରାହୁଲ ଗାନ୍ଧୀ ଯେପରି ଭାବରେ ବର୍ତ୍ତମାନ ପାକିସ୍ତାନକୁ ଟାର୍ଗେଟ କରୁଛନ୍ତି ଏବଂ ସାରା ଦେଶ ଏକତ୍ରିତ ହୋଇଛି ବୋଲି ବର୍ତ୍ତମାନ ସେ ଗୋଟେ ସନ୍ଦେଶ ଦେଉଛନ୍ତି ସାରା ଦୁନିଆକୁ, ଏହା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସାର ପାତ୍ର। ଖାଲି ରାହୁଲ ଗାନ୍ଧୀ ନୁହେଁ, ଆପଣ ଦେଖନ୍ତୁ ଆନ୍ଧ୍ରପ୍ରଦେଶ ହେଉ, ତେଲେଙ୍ଗାନା ହେଉ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି କାଲି ନିଜର ବୟାନ ଦେଇଛନ୍ତି ଏବଂ ସମସ୍ତେ ଏକାଠି ହୋଇ ଗୋଟିଏ ଫଟୋ ସେସନରେ ସେ ତାଙ୍କର ସନ୍ଦେଶ ଦେଇଛନ୍ତି ସରକାରଙ୍କୁ। ତାଙ୍କ ସହିତ ଅସଦୁଦ୍ଦିନ ଓୱେସୀ ମଧ୍ୟ ତାଙ୍କ ପାଖରେ ଛିଡ଼ା ହୋଇଥିଲେ, ସଲମାନ ଖୁର୍ସିଦ ମଧ୍ୟ ଠିଆ ହୋଇଥିଲେ କଂଗ୍ରେସ ନେତା, ଏବଂ ସମସ୍ତେ ଏକଜୁଟ ହୋଇ କାଲି ଗୋଟିଏ ପ୍ରତିବାଦ ସଭା କରିଥିଲେ ଏବଂ ସରକାରଙ୍କୁ କାଲି ସନ୍ଦେଶ ଦେଇଛନ୍ତି, ମୋଦିଙ୍କୁ ସନ୍ଦେଶ ଦେଇଛନ୍ତି ଯେ ଆମେ ଆପଣଙ୍କ ସହିତ ଅଛୁ, ଆପଣ ସିଧାସଳଖ ପାକିସ୍ତାନ ଉପରକୁ ଆକ୍ରମଣ କରନ୍ତୁ। ଯେପରି ଇନ୍ଦିରା ଗାନ୍ଧୀ 1967 ମସିହାରେ ଚୀନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଥିଲେ, ଯେପରି ଇନ୍ଦିରା ଗାନ୍ଧୀ 1971 ମସିହାରେ ପାକିସ୍ତାନକୁ ଖଣ୍ଡ ଖଣ୍ଡ କରିଦେଇଥିଲେ, ବାଂଲାଦେଶ ସୃଷ୍ଟି କରିଥିଲେ, ଦିଫାଳ କରିଦେଇଥିଲେ, ସେଭଳି ଆପଣ କିଛି ଗୋଟେ ବଡ଼ ପଦକ୍ଷେପ ନିଅନ୍ତୁ, ଆମେ ଆପଣଙ୍କ ସହିତ ଅଛୁ, ଆମେ ସରକାରଙ୍କ ସହିତ ଅଛୁ। ଏ ଦୃଶ୍ୟ ଦେଖିଲେ ଲାଗୁଛି ଇଏ ହେଉଛି ଲୋକତନ୍ତ୍ରର ସୁନ୍ଦରତା। ତେଣୁ ବିରୋଧୀ ଦଳମାନେ ବର୍ତ୍ତମାନ ସିଏ ରେବନ୍ତ ରେଡ୍ଡି ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ସଞ୍ଜୟ ସିଂ ହୁଅନ୍ତୁ, ଅଖିଳେଶ ଯାଦବ ହୁଅନ୍ତୁ, ସମସ୍ତେ ଯେତିକି ବିରୋଧୀ ଦଳ ନେତା ଅଛନ୍ତି ସମସ୍ତେ ସରକାରଙ୍କ ସହିତ ଅଛନ୍ତି। ଏବଂ ସବୁଠାରୁ ବଡ଼ ଶ୍ରେୟ ବର୍ତ୍ତମାନ ବିରୋଧୀ ଦଳ ନେତା ହିସାବରେ ରାହୁଲ ଗାନ୍ଧୀଙ୍କ ପାଖକୁ ଯାଉଛି। ଯେହେତୁ ରାହୁଲ ଗାନ୍ଧୀ ଚାହିଁଲେ ସରକାରକୁ ପ୍ରଶ୍ନ କରିପାରନ୍ତେ, ସରକାରଙ୍କୁ ଟାର୍ଗେଟ କରିପାରନ୍ତେ, କିନ୍ତୁ ସେଭଳି ଭାବରେ କିଛି ବୟାନ ରାହୁଲ ଗାନ୍ଧୀ ଦେଉନାହାନ୍ତି। ସେ ବୁଝୁଛନ୍ତି ଯେ ଦେଶକୁ ବର୍ତ୍ତମାନ ଏକଜୁଟ କରିବାର ସମୟ ଅଛି। ମନେ ପକାନ୍ତୁ, ଯେତେବେଳେ 26/11 ଆକ୍ରମଣରେ କଂଗ୍ରେସ ସରକାର ଥିଲା, ସେତେବେଳେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିବା ସମୟରେ ଆସିକି କଂଗ୍ରେସ ସରକାରକୁ ଘେରିଥିଲେ, କଂଗ୍ରେସ ସରକାରକୁ ଟାର୍ଗେଟ କରିଥିଲେ। କିନ୍ତୁ ରାହୁଲ ଗାନ୍ଧୀ ବର୍ତ୍ତମାନ ସେମିତି କିଛି କରୁନାହାନ୍ତି। ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟକୁ ଅପେକ୍ଷା କରୁଛନ୍ତି ଯେ ସରକାର କେତେବେଳେ କ'ଣ ପଦକ୍ଷେପ ନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ବିରୋଧୀ ଦଳମାନଙ୍କର ଭୂମିକା ବେଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାରଙ୍କ ଠାରୁ ବିରୋଧୀ ଦଳଙ୍କର ଭୂମିକା ବେଶୀ ବେଶୀ ସକ୍ରିୟ ଜଣାପଡ଼ୁଛି। ସେହିପରି ମହାରାଷ୍ଟ୍ରର ଡେପୁଟି ଚିଫ୍ ମିନିଷ୍ଟର ଏକନାଥ ସିନ୍ଦେ, ସେ ମଧ୍ୟ ତାଙ୍କର ଯିଏ ପରିଜନ ଗୋଟେ ମୁସଲିମ ଭାଇ ଯିଏ ଏଠି ଶହୀଦ ହୋଇଛନ୍ତି, ଯେଉଁ ଆଦିଲ ହୁସେନ, ସିଏ ପର୍ଯ୍ୟଟକଙ୍କ ପାଇଁ ତାଙ୍କ ଜୀବନ ଗଲା ଏବଂ ତାଙ୍କ ପାଖକୁ ଏକନାଥ ସିନ୍ଦେ ଯାଇଥିଲେ, ତାଙ୍କ କଥା ବୁଝିଥିଲେ। ଏକନାଥ ସିନ୍ଦେ କହିଲେ ତାଙ୍କର ଘରର ଅବସ୍ଥା ବର୍ତ୍ତମାନ ଶୋଚନୀୟ ଅଟେ, ତାଙ୍କ ଘର କିପରି ତିଆରି ହେବ ତା କଥା ବି ଶିବସେନା ବୁଝିବ ଏବଂ ତାଙ୍କୁ 5 ଲକ୍ଷ ଟଙ୍କାର ସହାୟତା ମଧ୍ୟ ଶିବସେନା ଦେଇଛି। ଏବଂ ଏକନାଥ ସିନ୍ଦେ କହୁଛି ବର୍ତ୍ତମାନ ଜାତି ଧର୍ମର ଲଢ଼େଇ ନୁହେଁ, ସିଏ ଯେହେତୁ ପର୍ଯ୍ୟଟକମାନଙ୍କ ପାଇଁ ଲଢ଼େଇ କରି ସିଏ ଗୁଳି ଖାଇଛନ୍ତି, ତେଣୁ ତାଙ୍କ ପାଖକୁ ମୁଁ ଯାଇଥିଲି। ତେଣୁ ବର୍ତ୍ତମାନ ଜାତି ଧର୍ମକୁ ନେଇ ବର୍ତ୍ତମାନ ଦେଶରେ କିଛି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବା କଥା ନୁହେଁ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଅନୁରୋଧ କରାଯାଉଛି ଯେ ଯେଉଁଠି ସବୁ ମୁସଲିମ ଭାଇମାନଙ୍କୁ, କଶ୍ମୀରରେ ମୁସଲିମ ଭାଇମାନଙ୍କୁ ଆକ୍ରମଣ କରିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ସେ କଥାକୁ ବନ୍ଦ କରନ୍ତୁ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଭାବରେ ଗୋଟେ ବାର୍ତ୍ତା ଦେବା କଥା ଯେ ବର୍ତ୍ତମାନ ଦେଶରେ ଏପରି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ, ଜାତି ଧର୍ମକୁ ନେଇ ବିଭାଜନ କରନ୍ତୁ ନାହିଁ। ସେ ବିଜେପି ନେତା ହେଉ, କଂଗ୍ରେସ ନେତା ହେଉ କି ଯେଉଁ ଦଳର ନେତା ହୁଅନ୍ତୁ, ବର୍ତ୍ତମାନ ଦେଶକୁ ଏକଜୁଟ କରିବାର ସମୟ ଆସିଛି। ତେଣୁ ନରେନ୍ଦ୍ର ମୋଦିଙ୍କର ହସ୍ତକ୍ଷେପ ନିହାତି ବର୍ତ୍ତମାନ ଦରକାର। ଏ ସିଚୁଏସନରେ ଆମ ଦେଶକୁ ଏକଜୁଟ କରିବା ନିହାତି ଦରକାର। ଏପଟେ ଇଣ୍ଟରନ୍ୟାସନାଲ ଗୋଟେ ନ୍ୟୁଜ୍ ମଧ୍ୟ ସାମ୍ନାକୁ ଏବେ ଆସିଛି। ଏଇ କିଛି ସମୟ ପୂର୍ବରୁ ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ଅଦ୍ଭୁତପୂର୍ବ ବୟାନ ଆସିଛି, ଗୋଟେ ଖାମଖିଆଲି ବୟାନ। ସେ କହିଛନ୍ତି ଯେ ଭାରତ ପାକିସ୍ତାନ ଭିତରେ ଯେଉଁ ଉତ୍ତେଜନା ଅଛି, ତାହା 15 ବର୍ଷ ତଳରୁ ହେଇଛି ଏବଂ 1000 ବର୍ଷ ତଳରୁ ତାଙ୍କ ବର୍ଡ଼ରରେ ବର୍ତ୍ତମାନ ସୀମା ଉତ୍ତେଜନା ଲାଗି ରହିଛି। ଜମ୍ମୁ କାଶ୍ମୀର ସମସ୍ୟା 1000 ବର୍ଷ ତଳର। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏତିକି ଜାଣିନାହାନ୍ତି ଯେ 1947 ମସିହା ପରେ ପାକିସ୍ତାନ ଉତ୍ପନ୍ନ ହେଲା। 1947 ପୂର୍ବରୁ କୌଣସି ପାକିସ୍ତାନ ନଥିଲା କି ଜମ୍ମୁ କାଶ୍ମୀରର ବିଭେଦକୁ ନେଇ 1947 ମସିହା ପୂର୍ବରୁ ହୋଇନଥିଲା। 1947 ମସିହା ସ୍ୱାଧୀନ ହେଲା ପରଠାରୁ ପାକିସ୍ତାନ ଉତ୍ପନ୍ନ ହେଲା ଏବଂ ଜମ୍ମୁ କାଶ୍ମୀର ବିବାଦ ମଧ୍ୟ ହେଲା। କିପରି ଭାବରେ ଡୋନାଲ୍ଡ ଟ୍ରମ୍ପ ଏପରି ଭାବରେ ବୟାନ ଦେଉଛନ୍ତି, ତାହା ନିଶ୍ଚିନ୍ତ ଯିଏ ଶୁଣିବ ସେ ଆଶ୍ଚର୍ଯ୍ୟ ଏବଂ ଆଚମ୍ବିତ ହେବ। ତେଣୁ ବର୍ତ୍ତମାନ ସରକାରଙ୍କ ସହିତ ବିରୋଧୀ ଦଳଙ୍କର ଭୂମିକା ବି ବହୁତ ପ୍ରଶଂସନୀୟ ଅଟେ। ତେଣୁ ବର୍ତ୍ତମାନ ସରକାର କି କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ନିଶ୍ଚିତ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।